This video is powered by Soni Jewelers.
ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ନେତୃତ୍ୱରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଝାରସୁଗୁଡ଼ା ପୌରାଞ୍ଚଳ ଏବଂ ଝାରସୁଗୁଡ଼ା, କୋଲାବିରା, ଲଇକେରା ଓ କିର୍ମିରା ବ୍ଲକରେ ଜନସମ୍ପର୍କ ପଦଯାତ୍ରା ମଙ୍ଗଳବାର ଉଦଯାପିତ ହୋଇଛି। ସକାଳେ କୋଲାବିରା ବ୍ଲକ ଏବଂ ସନ୍ଧ୍ୟାରେ ଝାରସୁଗୁଡ଼ା ପୌର ପରିଷଦରେ ପଦଯାତ୍ରା ସହିତ ରାଉତରାୟ ବଗିଚାରେ ଏକ ସାଧାରଣ ସଭା ହୋଇଥିଲା। ବିଧାୟିକା ଦୀପାଳି ଦାସ ଏବଂ ବିଜେଡି କର୍ମୀମାନେ ଘରକୁ ଘର ବୁଲିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ, ସ୍ୱଚ୍ଛ ଭାବମୂର୍ତ୍ତି, ବିକାଶର ବାର୍ତ୍ତା ରାଜ୍ୟବାସୀଙ୍କୁ ଏକତା ସୂତ୍ରରେ ବାନ୍ଧିଛି ବୋଲି ଦୀପାଳି କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ଗମନାଗମନର ବିକାଶ, କୃଷି, ପାନୀୟ ଜଳ ଯୋଗାଣ, କ୍ରୀଡ଼ା ପରି ବିଭିନ୍ନ କ୍ଷେତ୍ରରେ ବିକାଶ କରି ସ୍ୱର୍ଗତ ନବ ଦାସ ନୂତନ ଝାରସୁଗୁଡ଼ା ନିର୍ମାଣର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ ପରେ ଗୋଟିଏ ପୂରଣ ହେଉଥିବା ସେ କହିଛନ୍ତି। ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ରବି ସିଂ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ରୋଜଲିନ ପଟେଲ, ଝାରସୁଗୁଡ଼ା ପୌରାଧ୍ୟକ୍ଷା ରାନୀ ହୋତା, ତାପସ ରାୟ ଚୌଧୁରୀ, ରଘୁମଣି ପଟେଲ, ହରିଶ ଗଣତ୍ରା, ପ୍ରତାପ ନନ୍ଦ, ପିଣ୍ଟୁ ପାଢ଼ୀ, ମଦନ ହାତୀ, ଗୋବିନ୍ଦ ସିଂଘାନିଆ ପ୍ରମୁଖ ସାମିଲ ଥିଲେ।
ଆଜି ଆମ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିର ଶେଷ ପଦଯାତ୍ରା ଥିଲା ଏବଂ ପୌର ପରିଷଦରେ ଆମେ ଆଜି ଶେଷ କରିଛୁ। ଆପଣ ଦେଖିପାରିଥିବେ, ବିଶାଳ ସଂଖ୍ୟାରେ ମାଆମାନେ ଯୋଗଦାନ ଦେଇଥିଲେ ଏବଂ ବହୁତ ଭଲ ଲାଗୁଛି ଦେଖିକି ଯେ ଲୋକମାନେ, ମାଆମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଇ ଯୋଜନା, ସେଇ ବାର୍ତ୍ତାକୁ ଗ୍ରହଣ କରୁଛନ୍ତି। ତାଙ୍କ ପ୍ରତି ତାଙ୍କ ଯେଉଁପରି ଭାବରେ ଶ୍ରଦ୍ଧା ଏବଂ ଭଲ ପାଇବା ଦେଖାଉଛନ୍ତି, ତାହା ବହୁତ ଆମକୁ ଭଲ ଲାଗୁଛି ଏବଂ ଆଗାମୀ ଦିନରେ ଏହି ସମର୍ଥନ, ଏହି ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିବ ଏବଂ ମୋର ବିଶ୍ୱାସ ଅଛି ଯେ ଆଗାମୀ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଥର ମୁଖ୍ୟମନ୍ତ୍ରୀ ହେଇକି ଆମ ଓଡ଼ିଶାକୁ ଆସିବେ। ଦେଖନ୍ତୁ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁବେଳେ ତାଙ୍କର ଅଭିଭାଷଣରେ ହାର୍ଟ ହସ୍ପିଟାଲ କଥା, କ୍ୟାନ୍ସର ହସ୍ପିଟାଲ କଥା, ଝାରସୁଗୁଡ଼ାର ଉନ୍ନତି କଥା ଲାଗିଛନ୍ତି, ଝାରସୁଗୁଡ଼ାର ନୂତନ ନିର୍ମାଣ କଥା। ମୁଁ ଯେଉଁ ସମୟରେ ବିଧାୟକ ହେଲି, ମୁଁ ସମସ୍ତଙ୍କୁ ମୋର ପ୍ରତିଶ୍ରୁତି ଦେଇଛି ଯେ ସମସ୍ତ ପ୍ରକାର ଉନ୍ନତିର କାମ ମୁଁ ଆଗକୁ ନେଇକି ଯିବି। ଆପଣ ଦେଖିପାରିଥିବେ, ଡାଇଗ୍ନୋସିସ୍ ସେଣ୍ଟର ଓପନିଂ ହେଲା, ନ୍ୟୁ ବସ୍ ଷ୍ଟାଣ୍ଡ ଓପନିଂ ହେଲା ଏବଂ ତା ସହିତ ଆମର ବ୍ଲକ ଗୁଡ଼ାକରେ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟର ମଧ୍ୟ କାମ ଚାଲିଅଛି। ତ ଡେଫିନେଟଲି ଭାବରେ ମୋର ଟାର୍ଗେଟ୍ ଅଛି ଯେ ଝାରସୁଗୁଡ଼ାରେ ଯେଉଁ ଯେଉଁ କାମ ଅଧା ଅଛି, ସମସ୍ତଙ୍କୁ ପୁରା କରିବି। ମୋର ଟାର୍ଗେଟ୍ ଅଛି ଯେ ଆମର ପ୍ରଶାସନ ସହିତ କଥା ଲାଗିକି ଆମେ ସର୍ବାହାଲ ଓଭରବ୍ରିଜ୍ ମଧ୍ୟ ଡିସେମ୍ବର ସୁଦ୍ଧା ଓପନିଂ କରିବୁ। ହାର୍ଟ ହସ୍ପିଟାଲକୁ ଖୁବ୍ ଶୀଘ୍ର ଆମେ ଓପନିଂ କରିବୁ। ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଝାରସୁଗୁଡ଼ାରେ ଉନ୍ନତିର ନନ୍ଦିଘୋଷ ସବୁବେଳେ ଏମିତି ଚାଲି ରହିଥିବ।
Bureau report, viral ଝାରସୁଗୁଡ଼ା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।